ବି ହେଲ୍ପ କରନ୍ତି।
ବାପା, ଏଇଟା କେତେ ଛତୁ ଗୋଲ ଚଟି ଯେ।
ପହଞ୍ଚିବା ପାଇଁ ନା ତାହେଲେ ମୁଁ ଆଜି ଖାଇଦିଏ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରିଙ୍କି ବୋଲି ମୁସ୍କାନ ଲାଇଫଷ୍ଟାଇଲ୍ର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ। ଆମେମାନେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଭଲ ପାଇବା ଏମିତି ଆମ ଫ୍ୟାମିଲିରେ ଯୋଡ଼ି ହୋଇ ରହିଥାଉ ଆଉ ଆମକୁ ଏମିତି ହିଁ ସପୋର୍ଟ କରିଥାନ୍ତୁ। ତ ଭଗବାନ ବି ଆପଣମାନଙ୍କୁ ସେମିତି ଭଲ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଗୋଟେ ଛତୁର ନୂଆ ରେସିପି ମୁଁ ନେଇ ଆସିଛି। ତ କେମିତି ବନାଉଛି, କେଉଁ ପ୍ରୋସେସ୍ରେ ବନାଉଛି, ତ ପ୍ଲିଜ୍ ଆପଣ ଯୋଡ଼ି ହେଇକି ରହିଥାନ୍ତୁ। ପ୍ଲିଜ୍ ସ୍କିପ୍ କରିବେନି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଆଉ ମୁଁ କ'ଣ କ'ଣ ସାମଗ୍ରୀ ଆଣିଛି ଆପଣମାନଙ୍କୁ ବି ଦେଖାଉଛି। ଏପଟେ ଦେଖନ୍ତୁ ଛତୁ, ତା ସହିତ ଗୋଟେ ଗୋଟା ଜିରା, ଶୁଖିଲା ଲଙ୍କା, ମାନେ ପିଆଜ, ରସୁଣ, ଅଦାର ପେଷ୍ଟ, ଟମାଟୋ କଟା। ଏଇଟା ହେଉଛି ସୋରିଷ, ମାନେ ଧଳା ସୋରିଷ ଯେଉଁଟା କୁହନ୍ତି, ଧଳା ସୋରିଷ ଆଉ ଜିରା, ଲଙ୍କା। ଏମିତି ଆମେ ମାନେ ଏଇଟା ଶୁଖିଲାଟା, ଏଟାର ଏଇଟା ପେଷ୍ଟ ମୁଁ ବନେଇ ଦେଇଛି। ଏଇଟା କିଛି ଦୁଇଟା ଆମ୍ବୁଲ ମୁଁ ବତୁରେଇ ଦେଇଛି, କାହିଁକିନା ବତୁରି ଗଲେ ଭଲ ଲାଗିବ। ଆଉ ସବୁ ମସଲା ସାମଗ୍ରୀ ରଖିଛି। ତ ଫ୍ରେଣ୍ଡସ୍, ଏବେ ମୁଁ ବନେଇବା ପାଇଁ ଯାଉଛି। ଆପଣମାନେ ପ୍ଲିଜ୍ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ପ୍ରଥମେ ଛତୁଟିକୁ ଭଲ ଭାବରେ କାଟି ନେବା। ଦେଖନ୍ତୁ ଛତୁ, ଖଡ଼ ଖଡ଼ ଛତୁଟା ଭଲ ଲାଗିବ, କାହିଁକିନା ଫୁଟିଲା ଛତୁର ତ ଟେଷ୍ଟ ଏତେ ଆସେନି। ଏବେ ଛତୁକୁ ପୁରା କାଟି ନେବା। ତ ଦେଖନ୍ତୁ, ମୋ କାମରେ ସାହାଯ୍ୟ କରିବା ପାଇଁ କେମିତି ମୁସ୍କାନ ମାମା ଏଠି ବସିଛନ୍ତି, ମୋତେ ସାହାଯ୍ୟ କରୁଛନ୍ତି।
ଏଇଟା ଛତୁଟା କୁନୁ ଛତୁ।
ଉଲ୍ଟା ଧରିକି କୁନୁ ଛତୁ।
ଏଇଟା କୁନୁ।
ସିଏ ମୋତେ ସବୁ କାମରେ ଏମିତି ବି ହେଲ୍ପ କରନ୍ତି, ଯେଉଁଠି ଯାହା ପଡ଼ିଥାଏ, କାହିଁକିନା ମୋତେ ଦୋକାନ ଯିବା ପାଇଁ 10ଟାରୁ 11ଟା ଭିତରେ ତାଙ୍କ ମାନେ ହୁଏ। ତ ସେଇ ଭିତରେ ମୋତେ ସବୁ କିଛି କାମ ସାରିକି ଯିବା ପାଇଁ ପଡ଼ିବ।
ଏଇଟା
ଦେଖନ୍ତୁ, ଛତୁ ଏବେ ଛୋଟ ଛୋଟ କରି ପାଣିରେ ପକେଇ ଦେଇଛି।
ବାପା, ଏଇଟା କେତେ ଛତୁ ଗୋଲ ଚଟି ଯେ।
ସେଇଟା ଟିକି ଛତୁ ଆମର, ସେଇଟା କୁନୁ ଛତୁ ଆମର।
ଗୋଲଟା ଏଇଟା ଗୋଟେ।
ତମକୁ ମାମା ପରା ଦେଇଥିଲେ ଖାଇବା ପାଇଁ, ତୁମେ ନ ଖାଇ ପଳେଇ ଆସିଲ ମାମା ପାଖକୁ।
ଖାଇସାରିଛି।
ଖାଇସାରିଛ? କଣ ଖାଇଲ ମାମା?
ମ୍ୟାଗି।
ମ୍ୟାଗି ଖାଇଛ?
ମ୍ୟାଗିରେ ଗୋଟେ ପିମ୍ପୁଡ଼ି ବାହାରିଲା ହେଲା। ମୁଁ ତାଙ୍କୁ କହିଲି, ତୁମେ ଖାଇଦିଅ, ନଈ ପହଁରା ଶିଖିବ। ନା, ଏଠି ତମ ନଈ ନାହିଁ, ମୁଁ ପହଁରିବି କେଉଁଠି? ମୁଁ କହିଲି, ମୁଁ ନେଇଯିବି ନଈ ପାଖକୁ ପହଁରିବା ପାଇଁ। ନା, ତାହେଲେ ମୁଁ ଆଜି ଖାଇଦିଏ ଆଉ ମୋତେ ନେଇଯିବ, ମୁଁ ଦେଖିବି କେମିତି ନଈରେ ପହଁରନ୍ତି, ଶିଖିପାରିବି। ଆଜି ଖାଇଦେଲେ ସେ ଆଜି ଶିଖିଯିବ।
ହଁ ମାମା, ତମେ ପହଁରିବ ନଈରେ। ତ ଫ୍ରେଣ୍ଡସ୍, ଏମିତି କ'ଣ ହେଲା ତ ମୁସ୍କାନ ମାମା ଆମର ଏତେ ହସୁଛନ୍ତି, ଏପଟେ ରିଙ୍କି ବି ହସୁଛନ୍ତି। ମାମା, କ'ଣ ହେଲା କୁହ ନା?
ମା ରାଗିକି ଥାନ୍ତି ହେଲା। ଭିଡ଼ିଓଟା ହେଲା ବେଳକୁ ହସଟା ବାହାରିଯାଏ, ଏକାଥରେ ଛେଳି ଭଳିଆ ହସନ୍ତି।
ଛେଳି ଭଳିଆ ହସୁଛନ୍ତି। ତ ମୁସ୍କାନ ମାମାକୁ ତାଙ୍କ ମା
ଛେଳି ଭଳିଆ ନା, କୁକୁଡ଼ା ଭଳିଆ।
କୁକୁଡ଼ା ଭଳିଆ ତାଙ୍କ ମାମାକୁ ଦେଖାଗଲା।
ତ ଏବେ ଦେଖନ୍ତୁ, ଛତୁ କଟା ସରିଯାଇଛି। ଏଟା ଭଲ ଭାବରେ ଧୋଇକି ଚୁପୁଡ଼ି ନେବା। ଏବେ ଚୁଲି ଲଗେଇ ନେବା। ଦେଖନ୍ତୁ, ପତ୍ର ସାହାଯ୍ୟରେ କେତେ ଜଲ୍ଦି ଚୁଲି ଲାଗିଯାଉଛି ଆମ। କଢ଼ା ଦେଖନ୍ତୁ, ବସେଇ ନେଲି ମୁଁ ଚୁଲିରେ। ତାତିଗଲାଣି, ତେଲ ଟିକେ ପକେଇ ନେବା। ଛତୁ ଭାଜିବା ମାନେ ତେଲ ପଡ଼ିବ, ବେଶୀ ପକେଇବେନି। ଦେଖନ୍ତୁ।
ତେଲ ତାତିଗଲାଣି, ଧୂଆଁ ଉଠୁଛି। ଛତୁଟା ପକେଇକି ଭାଜିଦେବା ଟିକେ ଲୁଣ ହଳଦୀ ଦେଇକି। ଆଜ୍ଞା, ନା ମୋଟା ହଳଦୀ, ସ୍ୱାଦ ଅନୁସାରେ ଲୁଣ। ବେଶୀ ଲୁଣ ପକେଇବେନି, କାରଣ ମସଲାରେ ପୁଣି ଲୁଣ ପଡ଼ିବ ନା, ଲୁଣିଆ ହେଇଯିବ। ପୁରା ଭଲ ଭାବରେ ମିଶେଇ ଦେଇକି ଭାଜିଦେବା। ଦେଖନ୍ତୁ, ଛତୁ ପୁରା ଲାଲ ଲାଲ ଭଜା ହେଇଗଲାଣି। ଏବେ ଖୋଲି ନେବା। ଛତୁଟା କାଢ଼ି ନେଲି ପୁରା। ସେଇ କଢ଼ାରେ ଏବେ ତେଲ ଦେଇଦେବା। ତେଲ ତାତିଗଲାଣି, ଟିକେ କଟା ଜିରା ପକେଇଦେବା, ଶୁଖିଲା ଲଙ୍କା। ଭଲ ଭାବରେ ଭାଜିଦେବା ଲଙ୍କାଟାକୁ। ତ ଦେଖନ୍ତୁ, ବଟା ମସଲା। ଆପଣ ଏଇ ଯେଉଁ ମୁଁ ବନାଉଛି, ପ୍ଲିଜ୍ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଯେମିତି ବନାଉଛି, ଥରେ ବନେଇକି ବି ଘରେ ଖାଇବେ, ଭଲ ଲାଗିବ। ଦେଖନ୍ତୁ, ମସଲା ଅଳ୍ପ ହେଇ ଆସିଲାଣି। ଏବେ ସବୁ ମସଲା ଗୁଣ୍ଡ ପକାଇଦେବା, ଲଙ୍କା, ଲୁଣ, ହଳଦୀ। ଭଲ ଭାବରେ ତାକୁ ମିଶେଇଦେବା। ଭଲ ଭାବରେ ମିଶେଇ ଦେଲେ ତା ଟେଷ୍ଟଟା ଅଲଗା ଆସେ, ମାନେ ଭାଜି ହେଇଯାଏ ନା ମସଲାଟା। ଦେଖନ୍ତୁ, ମସଲା ଭଲ ଭାବରେ ହେଇଗଲାଣି। ଏବେ କଟା ଟମାଟୋ ଦେଇଦେବା। ହାଲକା ପାଣି ଦେଇଦେବା ଟିକେ, ଟମାଟୋଟା ସିଝିବା ପାଇଁ ଟାଇମ୍ ଲାଗିବ। ତାକୁ ଘୋଡ଼େଇ ଦେବା ଏବେ। ଟମାଟୋଟା ଫୁଲ୍ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା, ମସଲା ଟମାଟୋଟା ମିଶିଯିବ ଯେମିତି। ଦେଖନ୍ତୁ, ବିଲାତି ପୁରା ଭଲ ଭାବରେ ସିଝିଗଲାଣି, ମସଲା ବି ହେଇଗଲାଣି। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ପେଷ୍ଟ କରିକି ରଖିଥିଲି, ପକାଇ ନେବା। ଆଉ ଦୁଇଟା ଆମ୍ବୁଲକୁ ବତୁରେଇ ରଖିଦେଇଥିଲି। ଏବେ କିଛି ପାଣି ଢାଳିଦେବା। ଏଇ ଛତୁକୁ ସେ ମସଲାରେ ପକାଇଦେବା। ବାବା, ପାଣିଟା। କିଛି ପାଣି ଦେଇକି ତାକୁ କିଛି ସମୟ ମାନେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପାଇଁ ଘୋଡ଼େଇ ଦେବା ଉପରେ। ଦେଖିବା ଆସନ୍ତୁ, ଆମର ଆମ୍ବୁଲ ବେସର ଛତୁ ହେଲାଣି ନା ନାହିଁ ରେଡ଼ି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ପୁରା ପାଣି ନାହିଁ, ହାଲକା ହାଲକା ପାଣି ଅଛି। ଆମ୍ବୁଲ ବି ତା ଦେହରେ ମିଶିଯାଇଛି, ମସଲା ବି ଦେଖନ୍ତୁ ମିଶିଯାଇଛି। ତ ଫ୍ରେଣ୍ଡସ୍, ଏବେ ତାକୁ ପୁରା ଖୋଲି ନେବା ପ୍ଲେଟ୍କୁ। ଦେଖନ୍ତୁ, ଏବେ ପ୍ଲେଟ୍କୁ ମୁଁ ଖୋଲି ନେଉଛି। ମାର୍କେଟରେ ଏବେ ଫ୍ରେଣ୍ଡସ୍, ଆମର ଏପଟେ 200 ଟଙ୍କା କେଜି ଅଛି ଛତୁ। ଆପଣଙ୍କ ଆଡ଼େ କେତେ ଅଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଫ୍ରେଣ୍ଡସ୍, ଏମିତି ଘରେ ବନେଇକି ଖାଆନ୍ତୁ। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ବହୁତ ମାନେ ଜଲ୍ଦି ବି ହେଇଯାଏ, ବେଶୀ ସମୟ ଲାଗେନି। ତ ଦେଖନ୍ତୁ, ଆମ୍ବୁଲ ବେସର ଛତୁ ପୁରା ରେଡ଼ି ହେଇଯାଇଛି।
ମୁଁ ଯେମିତି ପ୍ରୋସେସ୍ରେ ବନେଇଲି, ଆପଣମାନେ ବି ଘରେ ବନେଇକି ଦେଖନ୍ତୁ କେମିତି ଲାଗୁଛି। ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ପ୍ରୋସେସ୍ରେ ବନେଇକି ଖାଇଲା ପରେ କେମିତି ଟେଷ୍ଟ ହେଇଛି। ତ ଦେଖନ୍ତୁ ଆମ୍ବୁଲ ବେସରର ଛତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏମିତି ପ୍ରୋସେସ୍ରେ ବନେଇକି ବି ଖାଇକି କେମିତି ଟେଷ୍ଟ ହେଇଛି, କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଫ୍ରେଣ୍ଡ, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଦେବେ। ଜୟ ଜଗନ୍ନାଥ।